ବାଲେଶ୍ୱର ସହର ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି, ଏବେ ସୁଦ୍ଧା କୁହୁଡ଼ି ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। 60 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ କୁହୁଡ଼ି ଆଚ୍ଛାଦିତ ହୋଇ ଏବେ ବି ରହିଛି କି ଏବଂ କ'ଣ ବର୍ତ୍ତମାନ ସୂଚନା ରହୁଛି ସେଠାରେ, ପୁରାପୁରି ମାହୋଲ କିଭଳି ରହିଛି ବାଲେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ସମୟ ପାଖାପାଖି 10ଟା ହେଲାଣି। ଆଜି ସକାଳ 6ଟା ପାଖରୁ ଯେଉଁଭଳି ଭାବରେ କୁହୁଡ଼ିର ଘନ ଆବରଣ ଆମେ ଦେଖିବାକୁ ପାଇଛୁ ବାଲେଶ୍ୱର ସହରରେ, ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ପୁରା ରାସ୍ତା ସକାଳ 6ଟାରୁ ପାଖାପାଖି 9:30 ପର୍ଯ୍ୟନ୍ତ ପୁରା ଘନ କୁହୁଡ଼ିର ଆବରଣ ଦେଖାଦେଇଥିଲା। ତେବେ ଏଭଳି ଅବସ୍ଥାରେ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା ଏବଂ ଏପରିକି ଲୋକମାନେ ମଧ୍ୟ ଯେଉଁମାନେ ଯାତାୟାତ କରୁଥିଲେ ସେମାନେ ମଧ୍ୟ ସହଜରେ ରାସ୍ତା ଦୃଶ୍ୟମାନ ହୋଇପାରୁନଥିଲା। ତେବେ ଏଭଳି ପରିସ୍ଥିତିରେ ଯାହା ଦେଖାଯାଉଥିଲା ଯେ ସୂର୍ଯ୍ୟ କିରଣ ମଧ୍ୟ ଠିକ୍ସେ ପଡ଼ୁନଥିଲା। ତେବେ କିଛି ସମୟ ପରେ ଅର୍ଥାତ୍ 9:30 ପରେ ଆମେ ଯାହା ଦେଖୁଛୁ ଯେ ଏଥିରେ ସାମାନ୍ୟ ସୁଧାର ଆସୁଛି ଏବଂ ଯେଉଁ କୁହୁଡ଼ିର ଆବରଣ ଥିଲା ସେ ଆବରଣ ଟିକେ ଟିକେ ହଟିବାରେ ଲାଗିଛି। ତେବେ ଆମ ସହିତ ଜଣେ ଏଇ ବାଲେଶ୍ୱର ସହରର ଜଣେ ଯୁବକ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୁହୁଡ଼ିର ଯେଉଁ ଆବରଣ ଥିଲା, ଏଇ କୁହୁଡ଼ିର ଆବରଣ କେତେବେଳେ ଥିଲା ଏବଂ ଗାଡ଼ି ଚଳାଚଳ କେତେବେଳେ ସ୍ୱାଭାବିକ ହୋଇଥିଲା ଏବଂ ଆପଣମାନେ ଏଇ କୁହୁଡ଼ି ଯୋଗୁଁ କ'ଣ ସମସ୍ୟା ଭୋଗିଥିଲେ?
ସକାଳୁ ଭୋର 4ଟାରୁ ଆମେ ଉଠୁଛୁ, ଦେଖିଲୁ କୁହୁଡ଼ିରେ ପ୍ରବଳ ଛାଇ ଘାରି ଯାଇଛି, ରାସ୍ତାଘାଟ କିଛି ଦେଖାଯାଉନି, ଗାଡ଼ି ମଟର ଚଲେଇ ହେଉନି, ବହୁତ ଅସୁବିଧା ସମ୍ମୁଖୀନ ହେଲୁ। ଏଇ 9:30 ପରେ ଟିକେ ଖରା ଦେବାରୁ ଆମେ ରାସ୍ତା ଯାହା ଦେଖିପାରୁଛୁ, ନହେଲେ ପାଖାପାଖି 1 କିଲୋମିଟର 2 କିଲୋମିଟର ଦୂରରୁ ଗାଡ଼ି କିଛି ଦେଖିପାରୁନୁ। ଆମେ ଅସୁବିଧା ସମ୍ମୁଖୀନ, ପିଲାମାନେ ସକାଳୁ ସ୍କୁଲ ଯାଇପାରିଲେନି, ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ହଠାତ୍ ଦିନ କୁହୁଡ଼ି ଆସିଗଲା ରାତିରେ, ଜାଣିପାରୁନି ଏ କୁହୁଡ଼ିର ସମସ୍ୟା କ'ଣ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯେଉଁ କଥା ଦେଖୁଥିଲି ଯେ କୁହୁଡ଼ିର ଘନ ଆବରଣ ଆପଣ ବାଲେଶ୍ୱରରେ ଦେଖିବାକୁ ପାଉଛନ୍ତି, ଏବେ ବି ସୁଦ୍ଧା କୁହୁଡ଼ିର ସେ ଆବରଣ କଟିନି। ଏବଂ ଦ୍ୱିତୀୟ କଥା ହେଲା, ଯଦି NH 60ର କଥା କହିବା ଯେ ଜାତୀୟ ରାଜପଥ ଉପରେ ମଧ୍ୟ ଗାଡ଼ି ଚଳାଚଳ ସହଜରେ କରିପାରିନଥିଲା। ଯେଉଁ ଗାଡ଼ି ଗୁଡ଼ିକ ବଡ଼ ବଡ଼ ଭେହିକିଲ୍ସ ଗୁଡ଼ିକ ଯାତାୟାତ କରୁଥିଲା ସେଗୁଡ଼ିକ ଲାଇଟ୍ ଦେଇ ଯାତାୟାତ କରୁଥିଲେ। ଏବଂ ଏଇ ଯେଉଁ ରେଲୱେ ଷ୍ଟେସନ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ରେଲୱେ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ଆବରଣ ସମ୍ପୂର୍ଣ୍ଣ ରୂପେ କଟିନାହିଁ। ତେବେ ବାଲେଶ୍ୱର ସହରରେ ଏଭଳି ଯେଉଁ ଘନ ଆବରଣ ଦେଖିବାକୁ ମିଳିଛି କୁହୁଡ଼ିର, ଆଜି ହଠାତ୍ ଏଭଳି ଦୃଶ୍ୟମାନ ହେଇଥିଲା ଏବଂ ତାପରେ ପରେ ସକାଳ 8ଟା ପରଠାରୁ ହଠାତ୍ ଏଇ ଯେଉଁ କୁହୁଡ଼ିର ମାତ୍ରା।
ଏଥିରେ କୁହୁଡ଼ିର ଆସ୍ତରଣକୁ ନେଇ ଜନଜୀବନ କିଛିଟା ପ୍ରଭାବିତ ହୋଇଛି, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ରହିଥିଲେ ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।